ସ୍ନେହର ଛାତ୍ରଛାତ୍ରୀମାନେ, ମୁଁ ଆଜି ତୁମକୁ ଏଇ ବିଜ୍ଞାନ ଶ୍ରେଣୀକୁ ସ୍ୱାଗତ କରୁଛି। ଆମେ ପୂର୍ବ କ୍ଲାସ୍ରେ ନବମ ଶ୍ରେଣୀର ଦ୍ୱିତୀୟ ପାଠ ଜୀବକୋଷ ଏବଂ ଏହାର ସଂଗଠନ ବିଷୟରେ ଆଲୋଚନା କରୁଥିଲେ। ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ, କୋଷ ହେଉଛି ଜୀବର ଗଠନ ଏବଂ କାର୍ଯ୍ୟର ମୌଳିକ ଏକକ। ପୁଣି ଏକକୋଷୀ ଜୀବ ଏବଂ ବହୁକୋଷୀ ଜୀବମାନଙ୍କ ବିଷୟରେ ଆମେ ପଢ଼ିଥିଲେ ଏବଂ ପ୍ରାକ୍ନ୍ୟଷ୍ଟ୍ୟ କୋଷ ଏବଂ ସୁନ୍ୟଷ୍ଟ୍ୟ କୋଷ ଏବଂ ଏମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ପିଲାମାନେ, ଆମେ ଆଜି ଏକ ସୁନ୍ୟଷ୍ଟ୍ୟ କୋଷର ଗଠନ ଓ ଏହାର କାର୍ଯ୍ୟ ସମ୍ବନ୍ଧରେ ଜ୍ଞାନ ଲାଭ କରିବା। ଆମେ ଯଦି ଏକ ସୁନ୍ୟଷ୍ଟ୍ୟ କୋଷକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ତେବେ ପ୍ରତ୍ୟେକ କୋଷରେ ଆମେ ତିନୋଟି ମୁଖ୍ୟ ଅଂଶ ଦେଖିପାରିବା ଏବଂ ସେଇ ତିନୋଟି ମୁଖ୍ୟ ଅଂଶ ହେଲା କୋଷ ଝିଲ୍ଲୀ ବା ପ୍ଲାଜମା ମେମ୍ବ୍ରେନ୍, କୋଷଜୀବକ ବା ସାଇଟୋପ୍ଲାଜମ ଏବଂ ନ୍ୟଷ୍ଟି। ପିଲାମାନେ, ଆସ ଆମେ ଏବେ ଏ ସମସ୍ତ ମୁଖ୍ୟ ଅଂଶ ବିଷୟରେ ଗୋଟି ଗୋଟି କରି ଆଲୋଚନା କରିବା। ପିଲାମାନେ, ଉଦ୍ଭିଦ କୋଷ ହେଉ ବା ପ୍ରାଣୀ କୋଷ ହେଉ, ପ୍ରତ୍ୟେକ କୋଷର ଚତୁଃପାର୍ଶ୍ୱରେ କୋଷ ଝିଲ୍ଲୀ ଦେଖାଯାଏ। କୋଷ ଭିତରେ ଥିବା ବିଭିନ୍ନ ଉପାଦାନକୁ ଏହା ଆବୃତ କରି ରଖିଥାଏ। ପୁଣି ଆମ ମନରେ ପ୍ରଶ୍ନ ଉଠିପାରେ, କୋଷ ଝିଲ୍ଲୀ ଜୀବନ୍ତ ନା ମୃତ? ତ ଏଠି ଆମେ ଜାଣି ରଖିବା ଉଚିତ, କୋଷ ଝିଲ୍ଲୀ ଜୀବନ୍ତ ଅଟେ। ପ୍ରାଣୀ କୋଷରେ କୋଷ ଝିଲ୍ଲୀ ହେଲା ଏହାର ବାହ୍ୟ ଆବରଣ, କିନ୍ତୁ ଉଦ୍ଭିଦ କୋଷରେ ଏହା କୋଷ ଭିତ୍ତିର ତଳକୁ ଥାଏ। କୋଷ ଝିଲ୍ଲୀ ନମନୀୟ ଅଟେ ଏବଂ କୋଷ ଝିଲ୍ଲୀର ଗଠନ ସମ୍ବନ୍ଧରେ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଆମେ ଜାଣିବାକୁ ପାଇବା କୋଷ ଝିଲ୍ଲୀ ଲିପୋପ୍ରୋଟିନ୍ ଦ୍ୱାରା ଗଠିତ, ଅର୍ଥାତ୍ ଏହା ଲିପିଡ଼ ବା ସ୍ନେହସାର ଏବଂ ପ୍ରୋଟିନ୍ ବା ପୁଷ୍ଟିସାରକୁ ନେଇ ଗଠିତ। ଏ ଦୁଇଟିର ବିନ୍ୟାସକୁ ନେଇ ବିଭିନ୍ନ ପ୍ରକାର ନକ୍ସା ପ୍ରସ୍ତାବିତ ହୋଇଛି। ଏସ୍ ଜେ ସିଙ୍ଗର ଏବଂ ଜିଏଲ୍ ନିକଲସନଙ୍କ ଦ୍ୱାରା ପ୍ରସ୍ତାବିତ ଫ୍ଲୁଇଡ୍ ମୋଜାଇକ୍ ନକ୍ସା ବହୁଳ ଭାବରେ ଗ୍ରହଣ କରାଯାଇଛି। ପିଲାମାନେ, ଆସ ବର୍ତ୍ତମାନ ଏହି ଫ୍ଲୁଇଡ୍ ମୋଜାଇକ୍ ନକ୍ସା ଅନୁସାରେ ପ୍ଲାଜମା ମେମ୍ବ୍ରେନ୍ର ଗଠନ କେମିତି ଜାଣିବା। ଏହି ନକ୍ସା ଅନୁସାରେ ଫସ୍ଫୋଲିପିଡ଼ ଅଣୁଯୁକ୍ତ ଦୁଇ ପରସ୍ତ ଲିପିଡ଼ ଦ୍ୱାରା କୋଷ ଝିଲ୍ଲୀ ଗଠିତ। ଏହା ମଧ୍ୟରେ ଗୋଲାକାର ପୁଷ୍ଟିସାର ଅବସ୍ଥାପିତ। ପୁଣି ପ୍ରତ୍ୟେକ ଫସ୍ଫୋଲିପିଡ଼ ଅଣୁର ଦୁଇଟି ପ୍ରାନ୍ତ ଥାଏ। ବାହାରଟି ହେଲା ଜଳସ୍ନେହୀ ଅର୍ଥାତ୍ ହାଇଡ୍ରୋଫିଲିକ୍, ଅର୍ଥାତ୍ ଜଳ ପ୍ରତି ଆକର୍ଷିତ ମୁଣ୍ଡ, ଏବଂ ଭିତର ପାର୍ଶ୍ୱରେ ଜଳଦ୍ୱେଷୀ ଲାଞ୍ଜ ଅର୍ଥାତ୍ ଜଳ ପ୍ରତି ବିକର୍ଷିତ ହେଉଥିବା ଲାଞ୍ଜ ରହିଥାଏ। ପ୍ଲାଜମା ମେମ୍ବ୍ରେନ୍ର କାର୍ଯ୍ୟ, ଏହା କୋଷର ସମସ୍ତ ଅଂଶକୁ ଘେରି ରହିଥାଏ। ଦ୍ୱିତୀୟରେ, ଏହା ପ୍ରାଣୀ କୋଷକୁ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରେ। ତୃତୀୟରେ, କୋଷ ସହିତ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲ୍ଲୀ ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ। ଆମେ ତ ଜାଣୁ, କୋଷ ପାଇଁ ବିଭିନ୍ନ ପ୍ରକାର ଉପାଦାନ ଆବଶ୍ୟକ। ସେଥିପାଇଁ କୋଷ ବାହାରୁ କୋଷ ମଧ୍ୟକୁ ବିଭିନ୍ନ ପଦାର୍ଥର ପ୍ରବେଶର ଆବଶ୍ୟକତା ଅଛି ଏବଂ କୋଷ ପାଇଁ ଅନାବଶ୍ୟକ ବିଭିନ୍ନ ଉପାଦାନର ନିଷ୍କାସନର ମଧ୍ୟ ଆବଶ୍ୟକତା ଅଛି। ଏହି ପ୍ଲାଜମା ମେମ୍ବ୍ରେନ୍ ମଧ୍ୟ ଦେଇ ନିର୍ଦ୍ଦିଷ୍ଟ ପଦାର୍ଥ କୋଷ ମଧ୍ୟକୁ ଏବଂ କୋଷ ବାହାରକୁ ପରିବାହିତ ହୋଇଥାଏ। ଅର୍ଥାତ୍ କୋଷ ଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ଓ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। ଏହି କୋଷ ଝିଲ୍ଲୀ ସମସ୍ତ ପଦାର୍ଥକୁ ବା ସମସ୍ତ ଅଣୁକୁ ଏ ପାଖରୁ ସେ ପାଖ ପରିବାହିତ ହେବାକୁ ଦିଏ ନାହିଁ। କେବଳ କେତେକ ନିର୍ଦ୍ଦିଷ୍ଟ ଉପାଦାନର ପରିବହନ ହିଁ କରିଥାଏ। ତେଣୁ ପିଲାଏ, ଏହାକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲୀ ବା ଅର୍ଦ୍ଧଭେଦ୍ୟ ଝିଲ୍ଲୀ ବା ଇଂରାଜୀରେ ସେମି ପାରମିଏବୁଲ୍ ମେମ୍ବ୍ରେନ୍ ବା ସିଲେକ୍ଟିଭଲି ପାରମିଏବୁଲ୍ ମେମ୍ବ୍ରେନ୍ ବୋଲି କୁହାଯାଏ। କୋଷ ଝିଲ୍ଲୀ ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ତିନୋଟି ଉପାୟରେ ହୋଇଥାଏ। ପ୍ରଥମତଃ ବିସରଣ ବା ଡିଫ୍ୟୁଜନ, ଦ୍ୱିତୀୟରେ ପରାସରଣ ବା ଅସ୍ମୋସିସ୍ ଏବଂ ତୃତୀୟରେ ସକ୍ରିୟ ପରିବହନ ବା ଆକ୍ଟିଭ ଟ୍ରାନ୍ସପୋର୍ଟେସନ ଦ୍ୱାରା ସମ୍ପାଦିତ ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆସ ଆମେ ଏହି ବିସରଣ, ପରାସରଣ ଏବଂ ସକ୍ରିୟ ଶୋଷଣ କ'ଣ ସେ ବିଷୟରେ ଅଧିକ ଜ୍ଞାନ ଲାଭ କରିବା। ପିଲାମାନେ, ବିସରଣ ହେଲା ଯେକୌଣସି ପଦାର୍ଥର ଅଣୁଗୁଡ଼ିକ ଉଚ୍ଚ ସାନ୍ଦ୍ରତାଯୁକ୍ତ ସ୍ଥାନରୁ ନିମ୍ନ ସାନ୍ଦ୍ରତାଯୁକ୍ତ ସ୍ଥାନକୁ ଚାଲି ଯାଇଥାଏ ବା ଏହାର ପରିବହନ ହୋଇଥାଏ। ପିଲାମାନେ, ଏଠି ମନେ ରଖିବା ଉଚିତ, ଏହି ପରିବହନ ପାଇଁ କୌଣସି ଶକ୍ତିର ଆବଶ୍ୟକତା ହୋଇନଥାଏ। ପରାସରଣ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲୀ ମଧ୍ୟ ଦେଇ ଜଳ ତାହାର ଅଧିକ ସାନ୍ଦ୍ରତାଯୁକ୍ତ କ୍ଷେତ୍ରରୁ ନିମ୍ନ ସାନ୍ଦ୍ରତାଯୁକ୍ତ ସ୍ଥାନକୁ ଚଳନକୁ ପରାସରଣ କୁହାଯାଏ। ଏଥିପାଇଁ ମଧ୍ୟ ଶକ୍ତି ଆବଶ୍ୟକ ହୋଇନଥାଏ। ଏବଂ ତୃତୀୟରେ ସକ୍ରିୟ ପରିବହନ ବା ଆକ୍ଟିଭ ଟ୍ରାନ୍ସପୋର୍ଟେସନ କ'ଣ, ଆସ ଆମେ ଜାଣିବା। କେତେକ ନିର୍ଦ୍ଦିଷ୍ଟ ଅଣୁ ଯେତେବେଳେ ନିମ୍ନ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତା କ୍ଷେତ୍ରକୁ, ଅର୍ଥାତ୍ ସାନ୍ଦ୍ରତାର ବିପରୀତ ଦିଗକୁ ପ୍ରବହମାନ ହୁଏ, ସେତେବେଳେ ଏହା ସକ୍ରିୟ ଉଦ୍ୟମ ଦରକାର କରେ। ଏଥିପାଇଁ ଶକ୍ତି ଆବଶ୍ୟକ। ପିଲାମାନେ ଜାଣିଛ, ଏହି ଶକ୍ତି ଏଟିପିରୁ ହିଁ ମିଳିଥାଏ। ଏଟିପିର ଅର୍ଥ କ'ଣ? ଏଟିପିର ପୁରା ଫୁଲ୍ ଫର୍ମ କ'ଣ ନା ଏଡିନୋସାଇନ୍ ଟ୍ରାଇଫସଫେଟ୍। ଆମର ବିଭିନ୍ନ ପ୍ରକାର ଆୟନ, ଗ୍ଲୁକୋଜ, ଏମିନୋ ଏସିଡ୍ର ଚଳନ ବା ପରିବହନ ଏହି ସକ୍ରିୟ ଶୋଷଣ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ପିଲାମାନେ, ଆମେ ପୂର୍ବରୁ ଜାଣିଲେ କୋଷ ମଧ୍ୟ ଦେଇ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ ଏବଂ ଏହା ମୁଖ୍ୟତଃ ଡିଫ୍ୟୁଜନ, ପରାସରଣ ଏବଂ ସକ୍ରିୟ ଶୋଷଣ ମାଧ୍ୟମରେ ହୋଇଥାଏ। ଆମେ ଏଠି ଏହାର କିଛି ଉଦାହରଣ ନେବା। ପିଲାମାନେ, ତୁମେ ଜାଣ, କୋଷୀୟ ବିପାକ ବା ସେଲୁଲାର ମେଟାବଲିଜିମ୍ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୋଇଥାଏ ଏବଂ ସାଧାରଣତଃ ଏହା କୋଷ ପାଇଁ କ୍ଷତିକାରକ। ଏଣୁ ଏହି ଗ୍ୟାସ୍ର ସାନ୍ଦ୍ରତା କୋଷ ଭିତରେ ଅଧିକ ଏବଂ କୋଷ ବାହାରେ ଏହି ଗ୍ୟାସ୍ର ମାତ୍ରା କମ୍ ଥାଏ। ତେଣୁ କୋଷ ଭିତରୁ କୋଷ ବାହାରକୁ ଏହି ଗ୍ୟାସ୍ର ନିର୍ଗମନ ନିତାନ୍ତ ଆବଶ୍ୟକ। କୋଷ ଭିତରେ ଓ କୋଷ ବାହାରେ ଏହି ଗ୍ୟାସ୍ର ସାନ୍ଦ୍ରତାର ପାର୍ଥକ୍ୟ ହେତୁ କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇ କୋଷ ବାହାରକୁ ଚାଲି ଯାଇଥାଏ ଏବଂ ଏହା ବିସରଣ ପ୍ରକ୍ରିୟା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସେହିପରି ଅମ୍ଳଜାନ ଗ୍ୟାସ୍ର ପରିମାଣ କୋଷ ଭିତର ଅପେକ୍ଷା କୋଷ ବାହାର ପଟେ ଅଧିକ ଥିବାରୁ ଅମ୍ଳଜାନ କୋଷ ବାହାରୁ କୋଷ ଭିତରକୁ ବିସରଣ ପ୍ରକ୍ରିୟାରେ ପ୍ରବେଶ କରିଥାଏ। ଅତଏବ କୋଷରେ ଏହି ଗ୍ୟାସୀୟ ଆଦାନ ପ୍ରଦାନର ବିସରଣ ପ୍ରକ୍ରିୟା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପୁଣି ଆମେ ଜାଣୁ, କୋଷର ମୁଖ୍ୟ ଉପାଦାନ ହେଲା ଜଳ। ଜଳ ବିନା କୋଷ ଭିତରେ କୌଣସି ରାସାୟନିକ ପ୍ରକ୍ରିୟା ସମ୍ଭବ ହୋଇପାରିବ ନାହିଁ। ତେଣୁ କୋଷ ମଧ୍ୟକୁ ଜଳର ପ୍ରବେଶର ନିତାନ୍ତ ଆବଶ୍ୟକତା ଥାଏ। କୋଷ ଝିଲ୍ଲୀ ଦେଇ ଜଳ ଅଣୁର ଏହି ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ପୂର୍ବରୁ ଆମେ ପରାସରଣ ପ୍ରକ୍ରିୟା କ'ଣ ସେ ବିଷୟରେ ଆଲୋଚନା କରିଛୁ। ଏଥିରେ ଜଳ ଅଣୁର ଗତି ଅଧିକ ଗାଢ଼ ବା ହାଇ କନସେନ୍ଟ୍ରେସନ୍ ଅଞ୍ଚଳରୁ କମ୍ ଗାଢ଼ ବା ଲୋ କନସେନ୍ଟ୍ରେସନ୍ ଥିବା ଜଳ ଦିଗକୁ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲୀ ମଧ୍ୟ ଦେଇ ଗତି କରିଥାଏ। ଏଠି ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲୀର ନିତାନ୍ତ ଆବଶ୍ୟକତା ଥାଏ ଏବଂ ଏଠାରେ କୋଷ ଝିଲ୍ଲୀ ହିଁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲୀ ଆକାରରେ କାର୍ଯ୍ୟ କରେ। ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଛୁ, ଗ୍ଲୁକୋଜ, ଏମିନୋ ଏସିଡ୍ ପରି ଉପାଦାନ ସକ୍ରିୟ ପରିବହନ ମାଧ୍ୟମରେ ହିଁ ସମ୍ଭବପର ହୋଇଥାଏ। ପିଲାମାନେ, ଆସ ଏବେ ଆମେ କୋଷଭିତ୍ତି ବା ସେଲ୍ ୱାଲ୍ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ଜାଣିଲେ ପ୍ରାଣୀ କୋଷର ବାହ୍ୟ ଆବରଣ କୋଷ ଝିଲ୍ଲୀ ବା ପ୍ଲାଜମା ମେମ୍ବ୍ରେନ୍। କିନ୍ତୁ ଉଦ୍ଭିଦ କୋଷର ବାହ୍ୟ ଆବରଣ କୋଷ ଝିଲ୍ଲୀ ନୁହେଁ, ବରଂ ଏହାର ବାହ୍ୟ ଆବରଣ ହେଲା କୋଷ ଭିତ୍ତି। ବୀଜାଣୁ ଏବଂ ଉଦ୍ଭିଦ କୋଷରେ କୋଷ ଝିଲ୍ଲୀର ବାହାର ପଟେ ଏକ କଠିନ ଆବରଣ ଥାଏ। ଏହାକୁ ହିଁ କୋଷ ଭିତ୍ତି କୁହାଯାଏ ଏବଂ ଏହା ମୁଖ୍ୟତଃ ସେଲୁଲୋଜ ନାମକ ଶର୍କରା ଦ୍ୱାରା ଗଠିତ ହୋଇଥାଏ। ଏଥିରେ ଅନ୍ୟ ରାସାୟନିକ ପଦାର୍ଥ ପେକ୍ଟିନ୍ ଏବଂ ଲିଗ୍ନିନ୍ ମଧ୍ୟ ଥାଏ। ପିଲାମାନେ, ତୁମେ ଜାଣିଛ, ବୀଜାଣୁର କୋଷ ଭିତ୍ତି ପେପ୍ଟିଡୋଗ୍ଲାଇକାନର ଗଢ଼ା। ପିଲାମାନେ, ଏହି କୋଷ ଭିତ୍ତି ନିର୍ଜୀବ ଏବଂ ଏହା ସମସ୍ତ ଉଦ୍ଭିଦ କୋଷରେ ଥାଏ। ପିଲାମାନେ, ଆସ ଆମେ ଏହାର କାର୍ଯ୍ୟ ବିଷୟରେ ଜାଣିବା। ଯେହେତୁ ଏହି କୋଷ ଭିତ୍ତି ଆମର କୋଷର ବାହ୍ୟ ଆବରଣ, ତେଣୁ ଏହା କୋଷର ଭିତର ଅଂଶକୁ ସୁରକ୍ଷା ପ୍ରଦାନ କରିଥାଏ। ପୁଣି ଏହା ଅନମନୀୟ ବା ଶକ୍ତ ହୋଇଥିବାରୁ କୋଷକୁ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରେ ଏବଂ କୋଷକୁ ଆବଶ୍ୟକତା ଠାରୁ ଅଧିକ ପ୍ରସାରିତ ହେବାକୁ ଦିଏ ନାହିଁ। ଏହି କୋଷ ଭିତ୍ତି ମଧ୍ୟ ଦେଇ ଜଳ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ଅବାଧରେ କୋଷ ବାହାରକୁ ଏବଂ ଭିତରକୁ ପରିବାହିତ ହୋଇପାରେ। ପ୍ରାଥମିକ କୋଷ ଭିତ୍ତିରେ ଭଗ୍ନ ଅଂଶ ଥାଏ। ତାହା ମଧ୍ୟ ଦେଇ ଗୋଟିଏ କୋଷରସ ଅନ୍ୟ କୋଷରସ ସହିତ ସଂଯୁକ୍ତ ହୋଇଥାଏ। ପିଲାମାନେ, ଆମେ ଉଦ୍ଭିଦ ଏବଂ ପ୍ରାଣୀ କୋଷର ବାହ୍ୟ ଆବରଣ ବିଷୟରେ ଆଲୋଚନା କଲେ। ଆସ ଏବେ ଆମେ ଏହାର କୋଷ ଜୀବକ ବା ସାଇଟୋପ୍ଲାଜମ ସମ୍ବନ୍ଧରେ ଆଲୋଚନା କରିବା। ଆମ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ଏହି କୋଷ ଜୀବକ ବା ସାଇଟୋପ୍ଲାଜମ କ'ଣ? ପୂର୍ବରୁ ଆମେ ପଢ଼ିଛୁ, ସୁନ୍ୟଷ୍ଟିୟ କୋଷର ତିନି ମୁଖ୍ୟ ଅଂଶ ହେଲା କୋଷ ଝିଲ୍ଲୀ, ସାଇଟୋପ୍ଲାଜମ ଏବଂ ନ୍ୟଷ୍ଟି। ଏବଂ ଏହା ମଧ୍ୟ ଆମେ ଆଲୋଚନା କରିଛୁ, କୋଷର ବାହ୍ୟ ଆବରଣ କୋଷ ଝିଲ୍ଲୀ ଅଟେ। ପୁଣି ଆମେ ପୂର୍ବ ଶ୍ରେଣୀରେ ଆମେ ପଢ଼ିଛୁ, କୋଷ ମଧ୍ୟରେ ଆଉ ଏକ ଅଂଶ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଥାଏ। ତ ଏହି କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲୀ ଏବଂ ନ୍ୟଷ୍ଟି ମଧ୍ୟରେ ଥିବା ଅଂଶକୁ ହିଁ ବୁଝାଇଥାଏ। ଏହାକୁ ଆମେ ଯଦି ଲକ୍ଷ୍ୟ କରିବା, ଏହା ତରଳ ବା ଅର୍ଦ୍ଧତରଳ, ଅପେକ୍ଷାକୃତ ସ୍ୱଚ୍ଛ ଏବଂ ଏହା କୋଷ ଭିତରେ ଗତିଶୀଳ ଅବସ୍ଥାରେ ଥାଏ। ଏହି କୋଷଜୀବକ ମଧ୍ୟରେ ବିଭିନ୍ନ ପ୍ରକାର ଜୈବିକ ଏବଂ ଅଜୈବିକ ଉପାଦାନ ରହିଥାଏ। ପିଲାମାନେ, ସାଇଟୋପ୍ଲାଜମ ବା କୋଷଜୀବକର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ସାଇଟୋସଲ, ବିଭିନ୍ନ କୋଷ ଅଙ୍ଗିକା ଏବଂ ଅନ୍ୟାନ୍ୟ କୋଷଜୀବକୀୟ ଉପାଦାନ। ପିଲାମାନେ, ସାଇଟୋପ୍ଲାଜମର 80% ଜଳ ଅଟେ ଏବଂ ଏହି ସାଇଟୋପ୍ଲାଜମ ବର୍ଣ୍ଣହୀନ ଅଟେ। ସାଇଟୋପ୍ଲାଜମର ମୁଖ୍ୟ ଅଂଶ ସାଇଟୋସଲ। ଏହା କୋଷ ଜୀବକର ଏକ ଜେଲି ଭଳି ପଦାର୍ଥ, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ତରଳ ନୁହେଁ ବା ସମ୍ପୂର୍ଣ୍ଣ କଠିନ ନୁହେଁ, ଏହା ଅର୍ଦ୍ଧ ତରଳ ଏବଂ ଏହା କୋଷ ଆୟତନର 70% ଅଟେ। ଏହି ସାଇଟୋସଲରେ ଅନେକ ପ୍ରକାରର ଏନଜାଇମ୍, ପୁଷ୍ଟିସାର ବା ପ୍ରୋଟିନ୍, ଏମିନୋ ଅମ୍ଳ ବା ଏମିନୋ ଏସିଡ୍ସ, ଧାତବ ଲବଣ ଏବଂ ଅନ୍ୟାନ୍ୟ କେତେକ ପୁଷ୍ଟିସାର ପଦାର୍ଥ ରହିଥାଏ। ପୁଣି ଏଥିରେ ଆକ୍ଟିନ୍ ଫିଲାମେଣ୍ଟ ଏବଂ ମାଇକ୍ରୋଟ୍ୟୁବୁଲ ପରି ଫିଲାମେଣ୍ଟ ମଧ୍ୟ ରହିଥାଏ। ଏହି ଫିଲାମେଣ୍ଟ କୋଷର କୋଷ କଙ୍କାଳ ସୃଷ୍ଟି କରିଥାଏ ଏବଂ ଏହି ଫିଲାମେଣ୍ଟ ପ୍ରୋଟିନ୍ ବା ପୁଷ୍ଟିସାରର ଏକ ଲମ୍ବା ଚେନ୍ ଅଟେ ଏବଂ ସାଧାରଣତଃ ଏହା କେଶ, ମାଂସପେଶୀ ଓ ଫ୍ଲାଜେଲା ପରି ଚଳନ ଅଙ୍ଗିକାରେ ଦେଖାଯାଏ। ଏହା କୋଷକୁ ଶକ୍ତ ଏବଂ ଦୃଢ଼ କରିଥାଏ ଏବଂ କୋଷକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଇଥାଏ। ପିଲାମାନେ, କୋଷର କୋଷ ଜୀବକରେ ବିଭିନ୍ନ ଉପାଦାନ ସାଧାରଣତଃ ଦ୍ରବୀଭୂତ ଅବସ୍ଥାରେ ବା ଭାସମାନ ଅବସ୍ଥାରେ ରହିଥାଏ। ତ ଏହି ସାଇଟୋପ୍ଲାଜମରେ ବିଭିନ୍ନ ଉପାଦାନ ଯାହାକି ଭାସମାନ ଅବସ୍ଥାରେ ଥାଏ ଏବଂ ଏହି ଉପାଦାନ ଗୁଡ଼ିକ କୋଷର ବିଭିନ୍ନ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରେ। ଏଗୁଡ଼ିକୁ ଆମେ କୋଷ ଅଙ୍ଗିକା ବା ସେଲ୍ ଅର୍ଗାନେଲ ବୋଲିକା କହିଥାଉ। ତ ଆସ ଆମେ କୋଷ ଭିତରେ ଥିବା କେତେ ଗୁଡ଼ିଏ କୋଷ ଅଙ୍ଗିକା ବିଷୟରେ ଜାଣିବା। ତ ଏହି କୋଷ ଅଙ୍ଗିକା ଗୁଡ଼ିକ ହେଲା mitochondria, ribosome, Golgi body, endoplasmic reticulum, ଲବକ, ରସଧାନୀ ଇତ୍ୟାଦି ଅଟେ। ପିଲାମାନେ, କୋଷ ଭିତରେ ଥିବା ଏହି ଅଙ୍ଗିକା ଗୁଡ଼ିକୁ ଖାଲି ଆଖିରେ ଦେଖି ହୁଏ ନାହିଁ। ଏଗୁଡ଼ିକୁ ଦେଖିବା ପାଇଁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ବା ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ପଡ଼ିଥାଏ। ପିଲାମାନେ, ସାଇଟୋପ୍ଲାଜମରେ ଥିବା ବିଭିନ୍ନ କୋଷ ଅଙ୍ଗିକାମାନଙ୍କର ଗଠନ ଏବଂ ସେମାନଙ୍କର କାର୍ଯ୍ୟଧାରା ଭିନ୍ନ ଭିନ୍ନ ହୋଇଥାଏ। ଭିନ୍ନ ଭିନ୍ନ କୋଷ ଅଙ୍ଗିକା ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ। ତେଣୁ ସେଗୁଡ଼ିକ ବିଷୟରେ ଆମେ ପୃଥକ ଭାବରେ ଆଲୋଚନା କରିବାର ଆବଶ୍ୟକତା ଅଛି। ପିଲାମାନେ, ଏହି କୋଷ ଅଙ୍ଗିକା ମାନଙ୍କ ବିଷୟରେ ଆମେ ପରବର୍ତ୍ତୀ ଶ୍ରେଣୀରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପିଲାମାନେ, ଆଜି ଆମେ କୋଷ ଝିଲ୍ଲୀ, କୋଷ ଭିତ୍ତି ଏବଂ କୋଷଜୀବକ ସମ୍ବନ୍ଧରେ ଜାଣିଲେ। ବର୍ତ୍ତମାନ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଉଛି, ତୁମେ ସେଗୁଡ଼ିକର ଉତ୍ତର କରିବ। ପାଞ୍ଚଟି ପ୍ରଶ୍ନ ଦିଆଯାଇଛି। ପ୍ରଥମ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ପ୍ରାଣୀ କୋଷରେ ଡେସ୍ ହେଉଛି ଏହାର ବାହ୍ୟ ଆବରଣ। ପ୍ରାଣୀ କୋଷ ଡେସ୍ ଦ୍ୱାରା ଗଠିତ। ଡେସ୍ ଅଣୁଯୁକ୍ତ ଦୁଇ ପରସ୍ତ ଲିପିଡ ଦ୍ୱାରା କୋଷ ଝିଲ୍ଲୀ ଗଠିତ। କୋଷ ଝିଲ୍ଲୀ ମାଧ୍ୟମରେ ଗ୍ଲୁକୋଜ, ଏମିନୋ ଏସିଡ୍ ପରି ଉପାଦାନ ଡେସ୍ ପରିବହନ ମାଧ୍ୟମରେ ସମ୍ଭବପର ହୋଇଥାଏ। ସାଇଟୋପ୍ଲାଜମର ଶତକଡ଼ା ଡେସ୍ ଭାଗ ଜଳ ଅଟେ। ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦେବ। 1, ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲୀ ମଧ୍ୟ ଦେଇ ଜଳ ତାହାର ଅଧିକ ସାନ୍ଦ୍ରତାଯୁକ୍ତ ସ୍ଥାନରୁ କମ୍ ସାନ୍ଦ୍ରତାଯୁକ୍ତ ସ୍ଥାନକୁ ଚଳନକୁ କ'ଣ କୁହାଯାଏ? ଦ୍ୱିତୀୟ, କୋଷୀୟ ବିପାକ ଦ୍ୱାରା କେଉଁ ଗ୍ୟାସ୍ ସୃଷ୍ଟି ହୋଇଥାଏ? ତୃତୀୟ, ବ୍ୟାକ୍ଟେରିଆ ଓ ଉଦ୍ଭିଦ କୋଷର ବାହ୍ୟ ଆବରଣକୁ କ'ଣ କୁହାଯାଏ? ଚତୁର୍ଥ, କୋଷ ଝିଲ୍ଲୀ ଓ ନ୍ୟୁକ୍ଲିୟସ୍ ମଧ୍ୟବର୍ତ୍ତୀ ଅଂଶକୁ କ'ଣ କୁହାଯାଏ? ପଞ୍ଚମ, କୋଷଭିତ୍ତି କେଉଁ ଶର୍କରା ଦ୍ୱାରା ଗଠିତ? ତୃତୀୟ ପ୍ରଶ୍ନ, ଯାହାକି ତୃତୀୟ ପ୍ରଶ୍ନ କେବଳ ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦେବ। କ, କୋଷ ଝିଲ୍ଲୀକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲୀ କୁହାଯାଏ କାହିଁକି? ଖ, ସୁନ୍ୟଷ୍ଟିୟ କୋଷର ମୁଖ୍ୟ ଅଂଶଗୁଡ଼ିକ କ'ଣ କ'ଣ? ଗ, କୋଷଜୀବକରେ କେଉଁ କୋଷ ଅଙ୍ଗିକା ଗୁଡ଼ିକ ରହିଥାଏ? ଘ, ସକ୍ରିୟ ପରିବହନ କ'ଣ? ୱ, ଅମ୍ଳଜାନ ଗ୍ୟାସର କିପରି କୋଷ ମଧ୍ୟକୁ ପ୍ରବେଶ କରେ? ଚତୁର୍ଥ ପ୍ରଶ୍ନ, ଠିକ୍ ଥିଲେ ରାଇଟ୍ ଚିହ୍ନ ଦେବ ଏବଂ ଭୁଲ ଥିଲେ ଛକି ଚିହ୍ନ ଦେବ। କ, କୋଷ ଝିଲ୍ଲୀ ମଧ୍ୟ ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ଖ, ଉଦ୍ଭିଦ କୋଷ ହେଉ ବା ପ୍ରାଣୀ କୋଷ ହେଉ, ପ୍ରତ୍ୟେକ କୋଷର ଚତୁଃପାର୍ଶ୍ୱରେ କୋଷଭିତ୍ତି ଥାଏ। ଗ, କୋଷଭିତ୍ତି ମୁଖ୍ୟତଃ ସେଲୁଲୋଜ ନାମକ ଶର୍କରା ଦ୍ୱାରା ଗଠିତ। ଘ, ଅମ୍ଳଜାନ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ ଏବଂ କୋଷ ବାହାରେ କମ୍ ଥାଏ। ସାଇଟୋପ୍ଲାଜମରେ ଉଭୟ ଜୈବିକ ଏବଂ ଅଜୈବିକ ଉପାଦାନ ରହିଥାଏ। ପଞ୍ଚମ ପ୍ରଶ୍ନ, କ ପଦ ସ୍ତମ୍ଭର ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ମିଶାଇବ। କ ସ୍ତମ୍ଭରେ ଅଛି କୋଷ ଝିଲ୍ଲୀ, କୋଷ ଭିତ୍ତି, ସାଇଟୋପ୍ଲାଜମ, ମାଇଟୋକଣ୍ଡ୍ରିଆ, ଏମିନୋ ଏସିଡ୍ ଏବଂ ଖ ସ୍ତମ୍ଭରେ ଅଛି ସକ୍ରିୟ ପରିବହନ, 80 ଭାଗ ଜଳ, କୋଷ ଅଙ୍ଗିକା, ସେଲ୍ୟୁଲୋଜ ଏବଂ ଲିପୋପ୍ରୋଟିନ୍। ପିଲାମାନେ, ଆମେ ଆଜି ଏତିକିରେ ରହିବା। ଧନ୍ୟବାଦ।